ଭାରତ ସରକାରଙ୍କର ଏମ୍ଏସ୍ଏମ୍ଇ ଉନ୍ନୟନ ସଂସ୍ଥା, ଓଡ଼ିଶା ସରକାରଙ୍କର ଏମ୍ଏସ୍ଏମ୍ଇ ବିଭାଗ, ବାଲେଶ୍ୱର ଜିଲ୍ଲା ପ୍ରଶାସନ, ଜିଲ୍ଲା କ୍ଷୁଦ୍ର ଶିଳ୍ପ ସଂଘ ଓ ଉତ୍ତର ଓଡ଼ିଶା ଶିଳ୍ପ ଓ ବାଣିଜ୍ୟ ମହାସଂଘ ମିଳିତ ସହଯୋଗରେ ବାଲେଶ୍ୱର ଶିଳ୍ପ ଓ ବାଣିଜ୍ୟ ସଂଘ ପକ୍ଷରୁ ଆରମ୍ଭ ହୋଇଛି ବାଲେଶ୍ୱରର ଅନ୍ୟତମ ଜାତୀୟସ୍ତରର ଶିଳ୍ପ ପ୍ରଦର୍ଶନୀ ଓ ବାଣିଜ୍ୟ ମେଳା ଏକ୍ସପୋ ଓଡିଶା 2024। ସହରର ଆଇଟିଆଇ ପଡ଼ିଆରେ ଉଦ୍‌ଘାଟିତ ହୋଇଥିବା ଏହି ବିଶାଳ ବାଣିଜ୍ୟ ମହାକୁମ୍ଭକୁ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଉଦ୍‌ଘାଟନ କରିବା ସହିତ ଦୀର୍ଘ 20 ବର୍ଷ ଧରି ଚାଲି ଆସିଥିବା ଏହି ଏକ୍ସପୋ ଜିଲ୍ଲା ପାଇଁ ଗୌରବ ଆଣିପାରିଛି ବୋଲି ମତ ପ୍ରକାଶ କରିଥିଲେ। ଏନେଇ ସେ ବିସିଆଇସିର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। ବାଲେଶ୍ୱର ଜିଲ୍ଲାରେ ଶିଳ୍ପାୟନ ପାଇଁ ଅନୁକୂଳ ପରିବେଶ ଥିବାବେଳେ ଆଗାମୀ ଦିନରେ ବଡ଼ ବଡ଼ ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା ହେବା ନେଇ ସମ୍ଭାବନା ସୃଷ୍ଟି ହୋଇଛି ବୋଲି ସେ କହିଥିଲେ। ଏହିଭଳି କ୍ଷେତ୍ରରେ ଏକ୍ସପୋ ନୂତନ ଉଦ୍ୟୋଗୀ ସୃଷ୍ଟି କରିବାରେ ସହାୟକ ହେବ ବୋଲି ଜିଲ୍ଲାପାଳ ଆଶା ପ୍ରକାଶ କରିଥିଲେ।
ଆମର ଆପଣ ଜାଣୁଛନ୍ତି, ସବୁ ବର୍ଷ ବିସିଆଇସି, ନୋସି और ସବୁ ଇଣ୍ଡଷ୍ଟ୍ରିଜ୍ ମିଶିକି ଗୋଟେ ଇଣ୍ଡଷ୍ଟ୍ରିଆଲ ଏକ୍ସପୋ କରୁଛନ୍ତି ଆଇଟିଆଇ ପଡ଼ିଆରେ। ଏଭ୍ରି ଇୟର୍ ନୂଆ ନୂଆ ଜିନିଷ ଯେଉଁ ନୂଆ ଏଣ୍ଟରପ୍ରେନର୍ସ ଅଛନ୍ତି ତାଙ୍କୁ ଦେଖାଇବା ପାଇଁ, ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ହେଉଛି। ଏ ବର୍ଷ और ବଡ଼ ପ୍ରମାଣରେ ସେ କରିଛନ୍ତି। ଏ ବର୍ଷ ଗୋଟେ ଫୋକସ୍ କରିଛନ୍ତି କି କେମିତି ଏସ୍ଏଚ୍ଜିସ୍ ର ଯେଉଁ ପ୍ରଡ଼କ୍ଟସ୍ ଅଛି, ସେଇଟା ଇଣ୍ଡଷ୍ଟ୍ରିଜକୁ ଛୋଟ ଛୋଟ ଇଏରେ କେମିତି ଆମେ ନେଇପାରିବା, ସେ ପାଇଁ ସେ ଚେଷ୍ଟା କରୁଛନ୍ତି। ଆମର ବହୁତ ଏସ୍ଏଚ୍ଜିସ୍ ବି ଏଠି ଆସିଛନ୍ତି। କିଛି ଯେଉଁ ପାୟୋନିୟର ଇନଭେଷ୍ଟର୍ସ ଅଛନ୍ତି, ପାୟୋନିୟର ବିଜନେସମ୍ୟାନ୍ ଅଛନ୍ତି और ନୂଆ ବିଜନେସମ୍ୟାନ୍ ଯେଉଁ ଅଛନ୍ତି, ଯେଉଁ କିଛି ନୂଆ ଜିନିଷ କରିବାକୁ ଚାହୁଁଛନ୍ତି, ତାଙ୍କୁ ଆଜି ପ୍ରୋତ୍ସାହନ ଭାବରେ ଆୱାର୍ଡ଼ ବି କରିଛନ୍ତି। ବିସିଆଇସି और ନୋସିକୁ ବହୁତ ବହୁତ ଶୁଭେଚ୍ଛା କି ସେ ଏମିତି ବାଲେଶ୍ୱରର ଯେଉଁ ଇଣ୍ଡଷ୍ଟ୍ରିଆଲ ଲ୍ୟାଣ୍ଡସ୍କେପ୍ ଅଛି ତାକୁ और ବଢ଼ାଇବା ପାଇଁ, और ଭଲ କରିବା ପାଇଁ ସବୁବେଳେ ପଦକ୍ଷେପ ନେଉଛନ୍ତି। ଆମେ ଏକ୍ସପୋରେ ପ୍ରଥମତଃ ଓରମାସ ତରଫରୁ ଆମେ ଷ୍ଟଲ୍ସ ନେଇଛୁ। ପାଖାପାଖି I think 20 stalls ନିଆହେଇଛି। ଆମେ ଯେଉଁ ମିଶନ ଶକ୍ତି ଆମର କ୍ୟାଫେ ଅଛି, ସେଇଟା ଏଠି ଚଲାଇଛୁ। ତାପରେ କଲଚରାଲ ଡିପାର୍ଟମେଣ୍ଟ ତରଫରୁ ଏଠୁ ବିଭିନ୍ନ କଲଚରାଲ ଶୋଜ୍ କରାଯିବ और जो बाकी भी जो GMDIC ଅଛନ୍ତି, ଆମର ହ୍ୟାଣ୍ଡିକ୍ରାଫ୍ଟସ୍ ଅଛନ୍ତି, ଏ ସମସ୍ତେ ଷ୍ଟଲ୍ସ ନେଇକି ତାଙ୍କୁ ସହଯୋଗ କରୁଛନ୍ତି। और ବି କିଛି ଦରକାର ପଡ଼ିଲେ ତାଙ୍କୁ ତ ନିଶ୍ଚୟ ଆମେ ସହଯୋଗ କରିବୁ।
ସଦର ବିଧାୟକ ସ୍ୱରୂପ କୁମାର ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଉତ୍କଳ Chamber of Industries and କମର୍ସର ସଭାପତି ବ୍ରହ୍ମ ମିଶ୍ର, ଉତ୍ତର ଓଡ଼ିଶା ଶିଳ୍ପ ଓ ବାଣିଜ୍ୟ ମହାସଂଘର ସଭାପତି ପି.କେ. ଡାଭେ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶିଳ୍ପାୟନ ପାଇଁ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶ୍ରେଣୀ ଶିଳ୍ପର ବିକାଶ ଉପରେ ଗୁରୁତ୍ୱାରୋପ କରିଥିଲେ। ବାଲେଶ୍ୱରରେ ବହୁ ବଡ଼ ବଡ଼ ଶିଳ୍ପ ରୁଗ୍ଣ ଅବସ୍ଥାକୁ ଚାଲି ଆସିଥିବା ବେଳେ କ୍ଷୁଦ୍ର ଶିଳ୍ପ ଧୀରେ ଧୀରେ ବଢ଼ୁଛି। ତେବେ ବାଲେଶ୍ୱରରେ ଅନୁକୂଳ ଭିତ୍ତିଭୂମି ଥିବାବେଳେ ଏହାକୁ ଏକ ସଫଳ ଶିଳ୍ପାୟନ ଜିଲ୍ଲା ଭାବେ ପରିଗଣିତ ପାଇଁ ସବୁ ମହଲରୁ ଉଦ୍ୟମ ପାଇଁ ଅତିଥିମାନେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ନିଶ୍ଚିତ ଭାବରେ ଯେତେବେଳେ ଇଣ୍ଡଷ୍ଟ୍ରି କଥା କୁହାଯାଏ, ଓଡ଼ିଶାରେ ଏ ଉପକୂଳବର୍ତ୍ତୀ ଅଞ୍ଚଳ ବା କୋଷ୍ଟାଲ ଏରିଆରେ ବାଲେଶ୍ୱର ଏକମାତ୍ର ଅଞ୍ଚଳ ଯେଉଁଠି ବହୁ ଆଗରୁ ଶିଳ୍ପାୟନ ହେଇସାରିଛି ଏବଂ ସେହି ଶିଳ୍ପର ବିକାଶ ଦିଗରେ ମଝିରେ ଟିକେ ଭାଟା ପଡ଼ିଯାଇଥିଲା। ବାଲେଶ୍ୱର ବହୁ ପ୍ରକାର ସମସ୍ୟା ଆସିଥିଲା, ବଡ଼ ବଡ଼ ଇଣ୍ଡଷ୍ଟ୍ରି ବନ୍ଦ ଅବସ୍ଥାରେ ଥିଲା। କହୁଥିଲେ ଏଠି ସଞ୍ଜୟ କୁମାର ଦାସ ଭାଇ ଯେ ରେମୁଣା ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ପ୍ରାୟ ଇଣ୍ଡଷ୍ଟ୍ରି ଗୁଡ଼ିକ ଅଛି ଏବଂ ବହୁତ ଶାନ୍ତିରେ ବର୍ତ୍ତମାନ ଇଣ୍ଡଷ୍ଟ୍ରି ଚାଲିଛି। ସେ କଥା ମଧ୍ୟ HILର ପୀତବାସ ବାବୁ ଏଠି ଉପରେ ଆସିଥିଲେ, କହୁଥିଲେ। ମୁଁ ଜାଣିନି ମୋ ପୂର୍ବରୁ କ'ଣ ହେଉଥିଲା। ମୁଁ ଯାହା ଶୁଣିଛି ଯେ ମୋ ପୂର୍ବରୁ ବହୁତ ସମୟରେ ଇଣ୍ଡଷ୍ଟ୍ରି ମାନକେ ଯାଇ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରୁଥିଲେ, କିନ୍ତୁ 2019 ଅନୱାର୍ଡ଼ସ୍ ଆଜି ଯାଏଁ କୌଣସି ଦିନ କୌଣସି ଇଣ୍ଡଷ୍ଟ୍ରିରେ କୌଣସି ଝମେଲାଝାଟି କରିବାକୁ ମୁଁ ଦେଇନାହିଁ। ମୋର ସଦାସର୍ବଦା ସହଯୋଗ ରହିଛି ଏବଂ ରହିଥିବ।
For our total population of women, and women empowerment is a must, and they are coming up very fast now. It's very encouraging for the entire world. It is very encouraging for India. And today, with this kind of pace, if we can continue, and with India having 29 states, now it has become 28, is because by taking out 370 article, we have lost one state, that is Jammu and Kashmir, they have become union territories, and each state is now aiming to achieve 1 trillion economy. And if each state they achieve 1 trillion economy, we all will be achieving at least 30 trillion economy by 2047 or 2045. And that is our dream, and the youth is our strength. And I am quite sure the kind of enthusiasm and encouragement this BCIC and NOCI, they are taking up in Baleshwar, and the kind of response they are getting from different industries, different industry houses, those are coming forward to encourage the new entrepreneur, new startups. I am quite sure that Baleshwar has a great future.
Baleswar Chamber of Industries and କମର୍ସର ସଭାପତି ତଥା ଶିଳ୍ପପତି ସଞ୍ଜୟ ଦାସ ଏଥିରେ ଅଧ୍ୟକ୍ଷତା କରିବା ସହିତ ସ୍ୱାଗତ ଭାଷଣ ଦେଇଥିଲେ। ଏହି ଅବସରରେ ଶିଳ୍ପ ଓ ବାଣିଜ୍ୟ କ୍ଷେତ୍ରରେ ଉତ୍କୃଷ୍ଟତା ପ୍ରଦର୍ଶନ ପାଇଁ ବାଲେଶ୍ୱର ଭାରତ ଟିମ୍ବରର ମୁଖ୍ୟ ଜୟନ୍ତୀ ପଟେଲ ଓ ଜ୍ୟୋତି ଷ୍ଟୋରର ମୁଖ୍ୟ ଜଗଦୀଶ ପ୍ରସାଦ ଖଣ୍ଡେଲବାଲଙ୍କୁ Life Time Achievement Award, Padmavati Amusement Park and ରିସର୍ଟର ମୌସମ କୁମାର ସିଂଙ୍କୁ ଅଭିନବ ଶିଳ୍ପ ପୁରସ୍କାର, ଆଲାସର ମେରାଇନର ଜ୍ଞାନରଞ୍ଜନ ଦାସଙ୍କୁ ସଫଳ ଶିଳ୍ପୋଦ୍ୟୋଗୀ ପୁରସ୍କାର, ସ୍ୟାଣ୍ଡ ସିଟି ଅଟୋଟେକର ଶିବକୁମାର ପ୍ରଧାନଙ୍କୁ ସଫଳ ବ୍ୟବସାୟୀ ଉଦ୍ୟୋଗୀ ପୁରସ୍କାର, ଫେକର୍ସ ଇଣ୍ଡିଆର ଗୌରବ ରାଠିଙ୍କୁ ସଫଳ ଯୁବ ଉଦ୍ୟୋଗୀ ପୁରସ୍କାର ଏବଂ HIL ଲିମିଟେଡ୍କୁ ଉତ୍ତମ ସାମାଜିକ ଦାୟିତ୍ୱ ପୁରସ୍କାର ପ୍ରଦାନ ସହ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ବାଲେଶ୍ୱର ଚାମ୍ବର ଅଫ୍ ଇଣ୍ଡଷ୍ଟ୍ରିଜ୍ ଆଣ୍ଡ କମର୍ସର ସମ୍ପାଦକ ଶିବକୁମାର ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସଭା ପରେ ସ୍ଥାନୀୟ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ଏହି ଏକ୍ସପୋ ଚାଲିବା ସହିତ ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରର ବହୁ ଶିଳ୍ପାନୁଷ୍ଠାନ ଅଂଶଗ୍ରହଣ କରିଛନ୍ତି। ଏହି ଏକ୍ସପୋରେ 300ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଖୋଲାଯାଇଥିବା ବେଳେ ଏଥିରେ ସ୍ଥାନୀୟ ଉତ୍ପାଦର ମାର୍କେଟିଂ ପାଇଁ ଏକ ପ୍ଲାଟଫର୍ମ ଦେବା ଉଦ୍ଦେଶ୍ୟରେ ସ୍ୱୟଂ ସହାୟିକା ଗୋଷ୍ଠୀକୁ ଏହି ଏକ୍ସପୋରେ ସାମିଲ କରାଯାଇଥିବା ଆୟୋଜକ ପକ୍ଷରୁ ସୂଚନା ଦିଆଯାଇଛି।
ଏଇଟା ଆମର 20th Edison ଏକ୍ସପୋର। ଆଉ ସ୍ପେଶିଆଲ ଆକର୍ଷଣ ହେଉଛି କି ଏଥର ଆପଣ ଯେମିତି SHG, ଯେଉଁ 15ଟି SHG stall ଅଛି, ସେଠି ହ୍ୟାଣ୍ଡିକ୍ରାଫ୍ଟର ମଧ୍ୟ 12ଟା ଷ୍ଟଲ୍ ଅଛି। DIC ଦ୍ୱାରା ଅତି ମାଇକ୍ରୋ ଇଣ୍ଡଷ୍ଟ୍ରି ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ 22ଟି ଷ୍ଟଲ୍ ଅଛି। ଦୁଇଟା ଫୁଡ଼୍ ଜୋନ୍ କରାହେଇଛି। ତ ପ୍ଲସ୍ ଯେମିତି ଏଠି ଆମର DIC ଏବଂ ଦୀପାର ମଧ୍ୟ ଷ୍ଟଲ୍ ଅଛି କି ଜଣେ ଯଦି ଏଣ୍ଟରପ୍ରେନର ହେବାକୁ ଚାହିଁବେ, ସେ ଆସି ବୁଝିପାରିବେ ଏଠି ଯେ DIC ବା ଦୀପା ଦ୍ୱାରା କ'ଣ ସ୍କିମ୍ ସବୁ ଅଛି। ଟୋଟାଲ୍ 330ଟା ଷ୍ଟଲ୍ ହେଇଛି। ସେଇଥିପାଇଁ ତ ଆପଣ ଦେଖୁଛନ୍ତି, ଯେଉଁ ଷ୍ଟଲ୍ ମାନେ ଅଲରେଡ଼ି ଡେକୋରେଟିଭ୍ କରୁଛନ୍ତି, ତାଙ୍କ ଭିତରେ ଅଲରେଡ଼ି କମ୍ପିଟେଟିଭ୍ ଗୋଟେ ମନୋଭାବ ଅଛି କି ନିଜେ କେମିତି ବେଷ୍ଟ ପ୍ରାଇସ୍ ପାଇବେ ବା ପ୍ରସ୍ପେକ୍ଟିଭ୍ କଷ୍ଟମରକୁ ଆଟ୍ରାକ୍ଟ କରିପାରିବେ ସେମାନେ ତାଙ୍କ ଷ୍ଟଲ୍। ପ୍ରଥମ ଉଦ୍ଦେଶ୍ୟ କି ଯେଉଁ ବାଲେଶ୍ୱରରେ ଧରନ୍ତୁ ପ୍ରଡ଼କ୍ଟ ତିଆରି ହେଉଛି, ତାକୁ ସେ ମାନୁଫ୍ୟାକ୍ଚର ମାନେ ଶୋ କେସ୍ କରିପାରିବେ ବା SHG ମା ମାନେ ଯେଉଁ ଅଛନ୍ତି, ସେମାନେ ଶୋ କେସ୍ କରିପାରିବେ। କଷ୍ଟମର ଯେଉଁମାନେ ଆପଣ ଧରନ୍ତୁ ଅଣ୍ଡର ୱାନ୍ ରୁଫ୍ ସବୁ ପ୍ରଡ଼କ୍ଟ ଦେଖିପାରିବେ। ସେଇଭଳି ଯେଉଁମାନେ ସେଲର ଅଛନ୍ତି, ତାଙ୍କୁ ପ୍ରତ୍ୟେକ ଦିନ 20,000 30,000 ପ୍ରସ୍ପେକ୍ଟିଭ୍ କଷ୍ଟମରକୁ ନିଜ ପ୍ରଡ଼କ୍ଟ ଶୋ କେସ୍ କରିବାର ଅପରଚ୍ୟୁନିଟି ମିଳିବ। ପାଖାପାଖି 30 ଜଣ ବାହାରୁ ଆସିଛନ୍ତି।